ପଦ୍ମ ଉପରେ ଭାରି ପଡ଼ିବ ହାତ। ପିସିସିଙ୍କ ଟାର୍ଗେଟରେ ମୁଖ୍ୟମନ୍ତ୍ରୀ। ଭାଙ୍ଗିଯିବ କି ମୋହନ ସରକାର? ଅନ୍ୟାୟ ପଥରେ ଚାଲିଛି। ଯିଏ ନିଜ ଦଳର ଝିଅକୁ ନ୍ୟାୟ ଦେଇପାରିଲେନି, ସେମାନେ କ'ଣ ନାରୀ ସମାଜକୁ ନ୍ୟାୟ ଦେବେ? ପିସିସି ସଭାପତି ଭକ୍ତଚରଣ ଦାସ ବିଜେପି ସରକାରକୁ ଏପରି ଖୋଲା ଚେତାବନୀ ଦେଇଛନ୍ତି। ବିଜେପି ସରକାର କଂଗ୍ରେସ ବିରୋଧରେ ଚକ୍ରାନ୍ତ ଚଳାଇଛି। ସଂସଦରୁ ଓଡ଼ିଶା ଯାଏ ଚାଲିଛି ଏ ଚକ୍ରାନ୍ତ। ନିଜ ଦୋଷକୁ ଅନ୍ୟ ଉପରେ ବିଜେପି ସରକାର ଲଦିବାକୁ ଚେଷ୍ଟା କରୁଛି ବୋଲି ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ଯଦି ଉଦିତ ଦୋଷ କରିଛି, ତାହେଲେ ସେ ଦଣ୍ଡ ପାଇବ। ବିନା ତଦନ୍ତରେ କାହିଁକି ଜଣେ ଛାତ୍ର ନେତାଙ୍କୁ ପୋଲିସ ଗିରଫ କରିଛି ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ବିଧାୟକ ତାରାପ୍ରସାଦ ବାହିନୀପତି ଓ ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ ବି ସିଧା ବିଜେପି ସରକାରକୁ ନିଶାଣ କରିଛନ୍ତି। ଏବେଠାରୁ ବିଜେପି ସରକାର କଂଗ୍ରେସକୁ ଡରିଲାଣି ବୋଲି ପିସିସିର ହେଭିୱେଟ୍ ନେତାମାନେ ଦାବି କରିଛନ୍ତି। ବାଲେଶ୍ୱର ଘଟଣାରେ ନ୍ୟାୟିକ ତଦନ୍ତ ନ ହେବା ପର୍ଯ୍ୟନ୍ତ କଂଗ୍ରେସ ଚୁପ୍ ବସିବନି ବୋଲି ପ୍ରେସମିଟ୍ କରି ଚେତାବନୀ ଦେଇଛି। ରାଜ୍ୟରେ ଅପରାଧ ସହ ନାରୀ ନିର୍ଯାତନା ବଢ଼ି ଚାଲିଥିବାରୁ ବିଜେପିକୁ କଂଗ୍ରେସ କରିଛି କଡ଼ା ସମାଲୋଚନା। ଏ ସରକାର ମହିଳାଙ୍କୁ ନ୍ୟାୟ ଦେଇପାରିବନି ବୋଲି ମହିଳା କଂଗ୍ରେସ ନେତ୍ରୀ ମୀନାକ୍ଷୀ ବାହିନୀପତି କହିଛନ୍ତି। ସେପଟେ ନାରୀ ନିର୍ଯାତନା ପ୍ରସଙ୍ଗରେ କଂଗ୍ରେସ ବିଜେପି ସରକାରକୁ ଟାର୍ଗେଟ କରିବା ପରେ ଜବାବ ଦେଇଛି ଭାରତୀୟ ଜନତା ପାର୍ଟି। ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର କଂଗ୍ରେସକୁ ଛବିରାଣୀ ଇତିହାସ କଥା ମନେ ପକାଇ ଦେଇ କାଉଣ୍ଟର ଜବାବ ଦେଇଛନ୍ତି। ଭକ୍ତ ଦାସ ଇସ୍ତଫା ଦିଅ, ବୟକଟ୍ ଏନ୍ଏସ୍ୟୁଆଇ। ରାଜଧାନୀର ବିଭିନ୍ନ ଛକରେ ଏଭଳି ଲେଖାଥିବା ବଡ଼ ବଡ଼ ପୋଷ୍ଟର ଦେଖିବାକୁ ମିଳିଛି। ପୋଷ୍ଟରରେ ରାହୁଲ ଗାନ୍ଧୀ ଓ ପୂର୍ବତନ ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନଙ୍କ ଫଟୋ ଥିବାବେଳେ ଜଣେ ଦେଶଦ୍ରୋହୀ ଓ ଅନ୍ୟ ଜଣେ ବଳାତ୍କାରୀ ବୋଲି ଲେଖାଯାଇଛି, ଯାହାକୁ ନେଇ ଦୁଇ ଜାତୀୟ ଦଳ ମଧ୍ୟରେ ତେଜିଛି ପୋଷ୍ଟର ରାଜନୀତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।